ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ଭୁବନେଶ୍ୱରରୁ କହୁଛି। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ, ତାଙ୍କୁ ଆମେ ଜାତିର ପିତା ବୋଲି କହୁ ଏବଂ ତାଙ୍କର ଗୋଟିଏ ଅତି ସୁନ୍ଦର, ଅତି ମନମୁଗ୍ଧକର, ଛୋଟ ପିଲାଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଉପଦେଶ ଥିଲା। ସେଇଟା ହେଉଛି ତିନି ମାଙ୍କଡ଼ କଥା। ମୁଁ ସେଇ ବିଷୟରେ ଗୋଟିଏ ଛୋଟିଆ କବିତା ଆପଣମାନଙ୍କ ସାମ୍ନାରେ ପଢ଼ି ଶୁଣେଇବି। ତିନି ମାଙ୍କଡ଼ କଥା। ଖରାପ କଥା ଶୁଣିବା ନାହିଁ, ଶୁଣିବା ଭଲ କଥା। ଭଲ ଭାବିଲେ, ଭଲ ଶୁଣିଲେ ନହେବ ମୁଣ୍ଡ ବ୍ୟଥା। ସଂସାରେ ଅଛି କେତେ ଯେ ଭଲ, କିଆଁ ଶୁଣିବା ନାହିଁ? ମହାତ୍ମା ବାଣୀ ଶୁଣିଲେ ଥରେ ମନୁ ଭୁଲିବା ନାହିଁ। ପର ନିନ୍ଦାକୁ ପାପ କହନ୍ତି, ପାପେ ହେବାନି ଭାଗି। ପରର ଚର୍ଚ୍ଚା କରିବା ନାହିଁ, ହେବାନି ଅପରାଧୀ। ଗୁରୁଜନଙ୍କ କଥା ଶୁଣିବା, କରିବା ସେବା କାମ। ଦେଶ ବିଦେଶ କଥା ଜାଣିଲେ ମନ ହୋଇବ ଟାଣ। ଖରାପ କଥା ଦେଖିବା ନାହିଁ, ଦେଖିବା ଭଲ କଥା। ଦେଖିବା ଲାଗି ସଂସାରେ ପୁରୀ ରହିଛି କେତେ କଥା। ଦେଖିବା ଆମେ ହିମାଚଳରୁ କନ୍ୟାକୁମାରୀ ଯାଏ, କେତେ ଜାତିର କେତେ ଭାଷାର ସଂସ୍କୃତି ପୁରୀ ଥାଏ। ବେଶଭୂଷାରେ ରୂପ ରଙ୍ଗରେ ଅଲଗା ଦିଶେ ଯାହା, ସବୁରି ଠାରେ ପୁରୀ ରହିଛି ମାନବତାର ମାୟା। ସବୁରି ଠାରେ ଦେଖିବା ଭଲ ସଭିଏଁ ଦେବ ଶିଶୁ। ଦେଖିବା ନାହିଁ ଖରାପ କାହିଁ, ହୋଇବା ନାହିଁ ପଶୁ। କେଉଁଠି ଅଛି ମାଉଣ୍ଟ ଆବୁ, ଦ୍ୱାରକା, ସୋମନାଥ, କନ୍ୟାକୁମାରୀ ଦଣ୍ଡାୟମାନ ଯୋଡ଼ିଣ ବେନି ହାତ। ଖରାପ କଥା କହିବା ନାହିଁ, କହିବା ଭଲ କଥା। କଥାରେ କେବେ କାହାରି ମନେ ଦେବାନି ଆମେ ବ୍ୟଥା। ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ପାଟି ଦେଇ ସଜାଇଛନ୍ତି ଦେହକୁ ସିଏ ଅଳ୍ପ କହିବା ପାଇଁ। ବେଶୀ ଶୁଣିବା, ବେଶୀ ଦେଖିବା, କହିବା କମ୍ କଥା। କାହାରି ନିନ୍ଦା ଅପମାନରେ ନିଜେ ପାଇବା ବ୍ୟଥା। 32 ଦାନ୍ତ ପାଚେରୀ ମଧ୍ୟେ ରହିଛି ବାନ୍ଧି ହୋଇ, ଚାଖୁଛି ଖଟା, ଚାଖୁଛି ମିଠା, ପିତା କଷା ରାଇ। ବେଶୀ ଖାଇଲେ, ବେଶୀ ଗପିଲେ ଭୋଗିବା ତାର ଫଳ। ମଧୁର କଥା, କୋମଳ କଥା କହି ତୋଷିବା ମନ। ପଦେ କଥାରେ ଫୁଟାଇ ଦେବା ଦୁଃଖୀ ମୁଖେ ହସ। ଧନ୍ୟ ହେବ ଜୀବନ ଆମ, ଈଶ୍ୱର ହେବେ ତୋଷ। ଗାନ୍ଧୀଙ୍କର ତିନି ମାଙ୍କଡ଼ ଆମ ଭିତରେ ରହି ଡେଇଁ ବୁଲନ୍ତି, ହସି ଖେଳନ୍ତି ଏକଥା କହି କହି। ଖରାପ ଯେତେ ସଂସାରେ ଅଛି ତେଜିବା ତାକୁ ଆମେ। ଜଗତ ଜିତା ହେବାରେ ନିଶ୍ଚୟ ଏଇ ଭାରତ ଭୂମେ, ଏଇ ଭାରତ ଭୂମେ। ଆସନ୍ତାକାଲି ସେଇ ମହାନ ପୂଜ୍ୟ ପିତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ପାଇଁ ମୋର ଏ କ୍ଷୁଦ୍ର ଶ୍ରଦ୍ଧାଞ୍ଜଳି। ନମସ୍କାର।